10 ଜାନୁଆରୀରେ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସହିତ 10 ଜାନୁଆରୀରେ ପୌଷ ପୂର୍ଣ୍ଣିମା ମଧ୍ୟ ରହିଛି। ଏହି 10 ଜାନୁଆରୀରେ ଚନ୍ଦ୍ରଗ୍ରହଣର ସୂତକ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଏହା ସହ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରାଯିବ ନାହିଁ। 10 ଜାନୁଆରୀ 2020ରେ ଲାଗୁଥିବା ଚନ୍ଦ୍ରଗ୍ରହଣର ସମୟ ଆସନ୍ତୁ ଜାଣିବା। ଗ୍ରହଣ ଲାଗିବାର ସମୟ 10 ଜାନୁଆରୀ ରାତି 10ଟା 37ରୁ 11 ଜାନୁଆରୀ 2ଟା 42 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା କ'ଣ କରାଯିବ ନାହିଁ କାର୍ଯ୍ୟ। ଚନ୍ଦ୍ରଗ୍ରହଣକୁ ଶାସ୍ତ୍ରରେ ଶୁଭ ମାନିନଥାନ୍ତି, ତେଣୁ ଗ୍ରହଣ ସମୟରେ କିଛି ଜିନିଷ ପାଇଁ ସାବଧାନ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହିସବୁ ଜିନିଷ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ, ଚନ୍ଦ୍ରଗ୍ରହଣ ସମୟରେ ନିଜ ପୂଜା ଘରକୁ କପଡ଼ାରେ ଘୋଡ଼ାଇ ଦିଅନ୍ତୁ ଓ ପୂଜା କରିବେ ନାହିଁ। ଦ୍ୱିତୀୟରେ, ଚନ୍ଦ୍ରଗ୍ରହଣ ସମୟରେ ଶୋଇବେ ନାହିଁ ଓ ଭଗବାନଙ୍କ ନାମକୁ ଜପ କରିବେ। ତୃତୀୟରେ, ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ସମୟରେ ଧାର୍ମିକ ଗ୍ରନ୍ଥ ପଢ଼ନ୍ତୁ ଓ ଗ୍ରହଣ ସରିବା ପରେ ସ୍ନାନ କରନ୍ତୁ। ଚତୁର୍ଥରେ, ଗ୍ରହଣ ଦ୍ୱାରା ଘରର ସମସ୍ତ ଜିନିଷ ଅପବିତ୍ର ହୋଇଯାଏ, ସେଇଥିପାଇଁ ଗ୍ରହଣ ସରିବା ପରେ ଘରେ ଗଙ୍ଗାଜଳ ଛିଞ୍ଚନ୍ତୁ। ପଞ୍ଚମରେ, ଗ୍ରହଣ ସରିବା ପରେ ଗହମ, ଚାଉଳ ଓ ଗୁଡ଼ ପରି ଜିନିଷର ଦାନ କରିବା ଉଚିତ। ଏବଂ ଶେଷରେ 6 ନମ୍ବର, ଗ୍ରହଣ ଥିବା ଦିନରେ ପୌଷ ପୂର୍ଣ୍ଣିମା ଅଛି, ତେଣୁ ଆପଣ ଏହି ଦିନରେ କ୍ଷୀରି କରିକି ତାକୁ ଦାନ କରିପାରନ୍ତି। ହେଲେ କ୍ଷୀରି ବନାଇବା ସମୟରେ ଏକ ତୁଳସୀ ପତ୍ର କ୍ଷୀରିରେ ପକାଇଦେବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ବଟନ୍ଟି